17 ତାରିଖ ବୁଧବାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ। ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ବିଭିନ୍ନ ପ୍ରସିଦ୍ଧ ଧର୍ମପୀଠରୁ ନିମନ୍ତ୍ରିତ ଅତିଥି ଏବଂ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛନ୍ତି। ଶ୍ରୀକ୍ଷେତ୍ରକୁ ଅନେକ ଅତିଥିଙ୍କର ଆଗମନ ହେବାକୁ ଥିବାବେଳେ ପୁରୀ ସହରର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଲାଗି ପଡ଼ିଛନ୍ତି। ସହରର ପ୍ରମୁଖ ରାସ୍ତା ସହ ବିଭିନ୍ନ ସାହିରେ ଥିବା କାନ୍ଥଗୁଡ଼ିକରେ ପାରମ୍ପରିକ ଚିତ୍ରକଳା ଅଙ୍କାଯାଉଥିବା ବେଳେ ସହରର ପ୍ରବେଶ ପଥ ସହିତ ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକୁ ମଧ୍ୟ ରଙ୍ଗୀନ ଆଲୋକମାଳାରେ ସଜାଇ ଦିଆଯାଇଛି। ଏପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଯଜ୍ଞ ମଣ୍ଡପ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସାରା ପୁରୀ ସହର ଏବେ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଏକ ଉତ୍ସବର ପରିବେଶ ସୃଷ୍ଟି ହେଲାଣି। ସେପଟେ ସାରା ରାଜ୍ୟରେ ବୁଲୁଛି ଅର୍ପଣ ରଥ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଆରମ୍ଭ ହୋଇଯାଇଛି ଚାଉଳ ଓ ଗୁଆ ସଂଗ୍ରହ କାର୍ଯ୍ୟକ୍ରମ। ଗାଁ ଗାଁରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି। ପ୍ରତ୍ୟେକଟି ଗଳି କନ୍ଦିରୁ ଏହି ଅର୍ପଣ ରଥ ଗୁଆ ଚାଉଳ ସଂଗ୍ରହ କରୁଛି। ଗାଁ ଗାଁରେ ବି ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଲାଣି। ଘଣ୍ଟ, ଶଙ୍ଖ, ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରୀଠୁ ଆରମ୍ଭ କରି ସାରା ରାଜ୍ୟର ପ୍ରତ୍ୟେକ ଗଳିକନ୍ଦି। ଜଗନ୍ନାଥମୟ ବର୍ତ୍ତମାନ ବଡ଼ଦାଣ୍ଡରୁ ଗାଁଦାଣ୍ଡ। 17 ତାରିଖରେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ରହୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିବେ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଗୋଟେ ପ୍ରକାର ପହଞ୍ଚି ସାରିଛି। ଶ୍ରୀମନ୍ଦିର ଚାରିପଟେ ଜୋରସୋରରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଝଲସୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମଠ ମନ୍ଦିରଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚାରିଦ୍ୱାରରେ ସୁନ୍ଦର ସୁନ୍ଦର ଫୁଲ ବଗିଚା କରାଯାଇଛି। ଆକର୍ଷଣୀୟ କଳାକୃତି ସାଙ୍ଗକୁ ଶ୍ରୀମନ୍ଦିର ଚାରିଦ୍ୱାରରେ ତୁଳସୀ, ଦୟଣା ଏବଂ ବିଭିନ୍ନ ରକମର ଫୁଲ ଗଛ ଭକ୍ତଙ୍କର ମନ ମୋହୁଛି। ପ୍ରଶସ୍ତ ରାସ୍ତା, ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା ମଧ୍ୟ ଖୁବ୍ ସୁନ୍ଦର ଢଙ୍ଗରେ କରାଯାଇଛି। ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ ଶ୍ରୀକ୍ଷେତ୍ର ପୁରୀରେ। ତେଣୁ ଏସବୁକୁ ନେଇ ପାନୀୟ ଜଳର ବ୍ୟବସ୍ଥା, ପ୍ରଶସ୍ତ ରାସ୍ତା, ଯେଭଳି ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରିବ ସୁରୁଖୁରୁରେ, ଶୌଚାଳୟର ବ୍ୟବସ୍ଥା ମଧ୍ୟ ସବୁକିଛି ସୁନ୍ଦର ଢଙ୍ଗରେ କରାଯାଇଛି। ସାରା ବିଶ୍ୱରୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତ ଏଭଳି ଆକର୍ଷଣୀୟ ପ୍ରକଳ୍ପକୁ ନେଇ ବେଶ୍ ଉଚ୍ଚ ପ୍ରଶଂସା ବି କରୁଛନ୍ତି। ଖାଣ୍ଡେଲାଇଟ୍ ପଥରରେ ଉତ୍କଳୀୟ କଳା ଭାସ୍କର୍ଯ୍ୟ ଭକ୍ତଙ୍କୁ ପ୍ରଦାନ କରିବ ଏକ ନିଆରା ଅନୁଭୂତି। ପୁରୁଣା ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମଠଗୁଡ଼ିକ ପୁନରୁଦ୍ଧାର କରାଯିବା ପରେ ଏବେ ନୂଆ ରୂପ ପାଇଛି। ସେପଟେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଆସିବାକୁ ଥିବା ଅତିଥିଙ୍କର ସ୍ୱାଗତ ପାଇଁ ସ୍ୱତନ୍ତ୍ର ସେଡ୍ର ମଧ୍ୟ ନିର୍ମାଣ କରାଯାଇଛି। ଏପଟେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ନୂଆବର୍ଷରୁ ଏସି ସେଡ୍ର ଲୋକାର୍ପିତ ହୋଇସାରିଛି। ଏସି ସେଡ୍, ଯଜ୍ଞ ମଣ୍ଡପର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା 11 ତାରିଖ ସୁଦ୍ଧା ଗୋଟେ ପ୍ରକାର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ସେହି ଦିନ ହିଁ ସବୁ କିଛି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ। ତା ପରକୁ ଯେମିତି ଆଉ କୌଣସି କାର୍ଯ୍ୟ ରଖିବେ ନାହିଁ, କାରଣ ଯଜ୍ଞର କାମ 12 ତାରିଖରୁ ଆରମ୍ଭ ହୋଇଯିବ। ତେଣୁ ତା ପୂର୍ବରୁ 11 ତାରିଖ ପୂର୍ବରୁ 11 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରାଯିବ ବୋଲି ମଧ୍ୟ ଓବିସିସି ଜିଏମ୍ କହିସାରିଛନ୍ତି। ତାଙ୍କର ପୂର୍ବରୁ ପ୍ରତିକ୍ରିୟା ରଖିସାରିଛନ୍ତି ଯେ ଯେଉଁ ସବୁ କାର୍ଯ୍ୟ ଏବେ ବି ଚାଲିଛି, ଅଳ୍ପ ସରିବା ସରିବା ଉପରେ ହେଲାଣି। ବିଶେଷ କରି ଯଜ୍ଞ ମଣ୍ଡପର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେଣୁ ତାକୁ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ, ହସ୍ତାନ୍ତର କରାଯିବ ବୋଲି ଗୋଟେ ପ୍ରକାର କୁହାଯାଉଛି। ସବୁକିଛି କାର୍ଯ୍ୟ ଶେଷ 11 ତାରିଖ ଶେଷ ସୁଦ୍ଧା ସମ୍ପନ୍ନ କରାଯିବ। ତେଣୁ ଏ ବାବଦରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଓବିସିସି ଜିଏମ୍। ଶ୍ରୀମନ୍ଦିର ଚାରିପଟେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କୋଠାଗୁଡ଼ିକୁ ମଧ୍ୟ ଗୋଟିଏ କଲର କୋଡ୍ କରାଯାଇଛି। ଫିକା ଗୋଲାପୀ ରଙ୍ଗ କରାଯାଇଛି ଶ୍ରୀମନ୍ଦିର ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ରହୁଥିବା କୋଠାଗୁଡ଼ିକର। ତେଣୁ ଏପଟେ ଅର୍ପଣ ରଥ ମଧ୍ୟ ସାରା ରାଜ୍ୟରେ ବୁଲୁଛି, ଗୁଆ ଚାଉଳ ସଂଗ୍ରହ କରୁଛି। ତେଣୁ କେବଳ ଯେ ଶ୍ରୀକ୍ଷେତ୍ର ପୁରୀରେ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ ତା ନୁହେଁ, ଇଏ ପ୍ରକଳ୍ପ ପାଇଁ ଏଥିପାଇଁ ଘରୁ ଘରୁ ଗୁଆ ଚାଉଳ ସଂଗ୍ରହ କରାଯାଉଛି। ସାରା ରାଜ୍ୟରେ ଅର୍ପଣ ରଥ ବୁଲୁଛି। ତେଣୁ ବର୍ତ୍ତମାନ ଭକ୍ତିମୟ ପରିବେଶ ଚାରିଆଡ଼େ ସୃଷ୍ଟି ହେଲାଣି। ଘରୁ ଘରୁ ଗୁଆ ଚାଉଳ ସଂଗ୍ରହ କରାଯାଉଛି ବିଭିନ୍ନ ସ୍ଥାନ। ଗତକାଲି ମଧ୍ୟ ଆମେ ଦେଖିଥିଲେ ବିଭିନ୍ନ ସ୍ଥାନ, ଆଜି ବିଭିନ୍ନ ସ୍ଥାନରୁ କାମାକ୍ଷାନଗର, ପଦ୍ମପୁର, ସୁନ୍ଦରଗଡ଼, କଣାସ, ଚଣ୍ଡିଖୋଲ, ସମ୍ବଲପୁର ପ୍ରତ୍ୟେକଟି ସ୍ଥାନରୁ ଅର୍ପଣ ରଥ ବୁଲି ଗୁଆ ଚାଉଳ ସଂଗ୍ରହ କରୁଛି। ପାରାଦୀପର ଦୃଶ୍ୟ ଆପଣ ଦେଖୁଛନ୍ତି, ନୀଳଗିରିର ଦୃଶ୍ୟ, ବାରିପଦା, ମହାକାଳପଡ଼ା, ସବୁଠାରେ ଆଧ୍ୟାତ୍ମିକ ପରିବେଶ। ପ୍ରତ୍ୟେକଟି ଘରୁ ସମସ୍ତଙ୍କୁ କୁହାଯାଇଛି ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପାଇଁ। ତେଣୁ ମୁଠାଏ ଚାଉଳ, ଗୋଟିଏ ଗୁଆ, ଏତିକି ପ୍ରତ୍ୟେକଟି ଘରୁ ଆସିବା ଦରକାର, ଏଭଳି କିଛି ଆହ୍ୱାନ ମଧ୍ୟ ଯାଇଛି ସମସ୍ତଙ୍କ ପାଖକୁ। ତେଣୁ ସମସ୍ତଙ୍କ ମନରେ ସେଇ ଭକ୍ତିଭାବ, ସେଇ ଶ୍ରଦ୍ଧାଭାବ ଏବଂ ସମସ୍ତେ ମହାପ୍ରଭୁଙ୍କ ପାଇଁ ଆଗେଇ ଆସିଛନ୍ତି। ଅର୍ପଣ ରଥ ଯେତେବେଳେ ନିଜ ଅଞ୍ଚଳରେ ପହଞ୍ଚୁଛି, ସମସ୍ତେ ତାକୁ ଶଙ୍ଖ, ଘଣ୍ଟ, ହରିବୋଲ, ହୁଳହୁଳିରେ ସ୍ୱାଗତ କରୁଛନ୍ତି ଏବଂ ମୁଠାଏ ଚାଉଳ, ଗୋଟିଏ ଗୁଆ ଦେଇ ସେ ସ୍ଥାନରୁ ବିଦାୟ କରୁଛନ୍ତି। ଏବଂ ଅପେକ୍ଷା ରହୁଛି 17 ତାରିଖର ସେହି ଦିନକୁ, ଯେଉଁଦିନ ପରିକ୍ରମା ପ୍ରକଳ୍ପ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ସାରା ରାଜ୍ୟରେ ବୁଲୁଛି ଅର୍ପଣ ରଥ। ପାରାଦୀପ ହେଉ, ଜଗତସିଂହପୁର ହେଉ, ସମ୍ବଲପୁର, ସୁନ୍ଦରଗଡ଼, ସାରା ପଶ୍ଚିମ ଓଡ଼ିଶାରୁ ପୂର୍ବ ଉପକୂଳରୁ ଉତ୍ତର, ଏ ସବୁ ସ୍ଥାନରେ ବର୍ତ୍ତମାନ ଅର୍ପଣ ରଥ ବୁଲୁଛି। ପ୍ରତ୍ୟେକଟି ଗଳି କନ୍ଦିରୁ, ପ୍ରତ୍ୟେକଟି ଘରୁ କୁହାଯାଇଛି ମୁଠାଏ ଚାଉଳ, ଗୋଟିଏ ଗୁଆ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା ପାଇଁ। ତେଣୁ ଅର୍ପଣ ରଥ ପ୍ରତ୍ୟେକଟି ଗାଁର ଗଳିକନ୍ଦିକୁ ଯାଉଛି। ଏପଟେ ସାରା ବିଶ୍ୱବାସୀଙ୍କୁ ସେହି ଭବ୍ୟ ଦିନରେ ସ୍ୱାଗତ କରିବା ପାଇଁ ଅନେଇ ବସିଛି ଶ୍ରୀକ୍ଷେତ୍ର ପୁରୀ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯାହା କିଛି ଶେଷ କାମ ବାକି ରହିଛି ସେ ସବୁକୁ 11 ତାରିଖ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସେପଟେ ଝଲସୁଛି ଶ୍ରୀକ୍ଷେତ୍ର ପୁରୀ। ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଆସନ୍ତୁ, ଶ୍ରୀକ୍ଷେତ୍ରର ଥିବା ଏହି ଭବ୍ୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ। ସେଥିପାଇଁ ସବୁ ପ୍ରକାର ଆୟୋଜନ ଆରମ୍ଭ ହୋଇଗଲାଣି। ଜଗନ୍ନାଥମୟ ବଡ଼ଦାଣ୍ଡରୁ ଗାଁଦାଣ୍ଡ ଯେଉଁଭଳି ଭାବରେ କୁହାଯାଉଛି, ଗୋଟିଏ ପଟେ ଅର୍ପଣ ରଥ ବୁଲୁଛି ତ ଏପଟେ ସାଜସଜା ସୌନ୍ଦର୍ଯ୍ୟକରଣକୁ ବାଦ ଦିଆଯାଉନାହିଁ। ସବୁ ପ୍ରକାର ଟ୍ରାଫିକ୍ ବ୍ୟବସ୍ଥା ହେଉ, କିଭଳି ଭାବରେ ଯେହେତୁ ବର୍ଷକୁ ଆମେ ଦେଖିଥାଏ ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ରଥଯାତ୍ରା ସମୟରେ ହୋଇଥାଏ, ସେହିଭଳିର ଦୃଶ୍ୟ ଆମେ ପୁଣି ଥରେ କିଛି ଦେଖିବାକୁ ଯାଉଛେ। ଲକ୍ଷ ଲକ୍ଷ ଭକ୍ତ ଗୋଟିଏ ଦିନରେ କିଭଳି ଭାବରେ ଆସି ଦେଖି ଯାଇପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ପୋଲିସ ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହୁଛି ଯେ ସବୁ କିଛି ସୁରୁଖୁରୁରେ କିଭଳି ଭାବରେ ହୋଇପାରିବ, ସେଥିପାଇଁ ସମସ୍ତ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରାଯାଉଛି। ତେଣୁ ବର୍ତ୍ତମାନ ଯେତେବେଳେ ଅତିଥିମାନଙ୍କୁ, ଦେବାଦେବୀଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇ ସାରିଛି, ବର୍ତ୍ତମାନ ସେଇ 17 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ ଏହି ଭବ୍ୟ କାର୍ଯ୍ୟକ୍ରମର। ଚିତ୍ର ଆଲୋକରେ ସାରା ପୁରୀ ସହର ସଜେଇ ହୋଇଛି। ସାରା ରାଜ୍ୟରେ ଅର୍ପଣ ରଥ ବୁଲୁଛି। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ଚାଉଳ ଗୁଆ ସଂଗ୍ରହ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରୁ ରାଜ୍ୟର ଗୁଆ ଚାଉଳ ବର୍ତ୍ତମାନ ସଂଗ୍ରହ କରାଯାଉଛି। ପ୍ରତ୍ୟେକଟି ଘରୁ ସମସ୍ତେ ଚାଉଳ ଏବଂ ଗୁଆ ଅର୍ପଣ କରୁଛନ୍ତି ଏହି ଭବ୍ୟ କାର୍ଯ୍ୟକ୍ରମ ପାଇଁ। ଆମ ସହିତ ସିଧାସଳଖ ରହୁଛନ୍ତି ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, ଆଉ ମାତ୍ର କିଛି ଦିନ ରହିଗଲା, ତେଣୁ ସବୁ କିଛି କାର୍ଯ୍ୟକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ, ସବୁ ପ୍ରକାର ପ୍ରସ୍ତୁତି ଶେଷ ହେବ 11 ତାରିଖ ସୁଦ୍ଧା, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଜୋରସୋରରେ। କ'ଣ ରହୁଛି ଆଜିର ଦୃଶ୍ୟ?
ଦେଖନ୍ତୁ, ଜାନୁଆରୀ 17 ତାରିଖରେ ଗୋଟେ କହିପାରିବା ଗୋଟେ ଐତିହାସିକ ଦିନ, କାରଣ ଜାନୁଆରୀ 17କୁ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଗଜପତି ମହାରାଜ ଦିବ୍ୟସିଂହ ଦେବ ପୂର୍ଣ୍ଣାହୁତି ଦେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏଥିପାଇଁ ଯଦି କହିପାରିବା, ଯେଉଁ ସାଧୁ ସନ୍ଥ, ବରିଷ୍ଠ ଅତିଥି ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷକୁ ମଧ୍ୟ ନିମନ୍ତ୍ରଣ ଦିଆସରିଛି। ତା ସହିତ ଓଡ଼ିଶାରେ ଥିବା ବିଧାୟକ, ସାଂସଦ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ ସରିଛି। ଆଜି ବିଶେଷ କରି ଯେଉଁ ବରିଷ୍ଠ ସେବାୟତ ଯେଉଁମାନେ ଏବଂ ପୂର୍ବତନ ପରିଚାଳନା କମିଟି ସଦସ୍ୟ, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ତେବେ ଆମେ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଅଛୁ। ଆପଣ ଦେଖିବେ, ଶ୍ରୀମନ୍ଦିର ସିଂହଦ୍ୱାରକୁ ଅତି ସୁନ୍ଦର ଭାବେ ଯେଉଁ ରଙ୍ଗ ଦିଆଯାଉଛି ଏବଂ ବିଶେଷ କରି କହିପାରିବା ଯେଉଁ ପାରମ୍ପରିକ ରଙ୍ଗ ରହିଛି ତାକୁ ମଧ୍ୟ ରଙ୍ଗ ଦିଆଯାଉଛି। ଅନ୍ୟପଟେ ଯାହା ଯାହା ସବୁ କାର୍ଯ୍ୟ ରହିଛି ତାକୁ କେମିତି ଠିକ୍ ସମୟରେ ସାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରୁଛି ପ୍ରଶାସନ। ଅନ୍ୟପଟେ ଆମେ କହିପାରିବା, ମନ୍ଦିରକୁ ଲାଗିକି ଯେଉଁ ମଠ ଗୁଡ଼ିକ ରହିଛି, ଆପଣ ଦେଖିବେ ବଡ଼ଛତା ମଠ ହଉ, ସାନଛତା ମଠ ହଉ, ତା ସହିତ ରାମଦୟାଲ ପରିଷଦ ହଉ, ଏସବୁର କାର୍ଯ୍ୟ କେମିତି ଠିକ୍ ସମୟରେ ସରିବ ତାକୁ ନେଇ ମଧ୍ୟ ପ୍ରୟାସ ଜୋରସୋରରେ ଚାଲିଛି। ଯେହେତୁ ହାତରେ ଆଉ ମାତ୍ର 2 ଦିନ ରହିଲା, ଅର୍ଥାତ୍ ଆମେ କହିପାରିବା ଆଜି ଯେହେତୁ 9 ତାରିଖ, ଆଉ ମାତ୍ର 11 ତାରିଖ ରାତି ସୁଦ୍ଧା ଏ ସମସ୍ତ କାର୍ଯ୍ୟ ପ୍ରଶାସନକୁ ହସ୍ତାନ୍ତର କରାଯିବ। ତେଣୁ ଓବିସିସି ଏବଂ ଟାଟାର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି, ଦିନରାତି ଏକ କରିଦେଇଛନ୍ତି ଏ କାର୍ଯ୍ୟକୁ ସାରିବା ପାଇଁ। ଅନ୍ୟପଟେ କହିପାରିବା, ଏ ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କଥା ଯଦି କହିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପାଖାପାଖି 20ଟି ମଠ ମନ୍ଦିର ରହିଛି। ତା ଦେହରୁ 17ଟି ମଠ ରହିଛି ଏବଂ 3ଟି ମନ୍ଦିର ରହିଛି। ତେଣୁ ମଠ ମନ୍ଦିର ଯେଭଳି ଭାବେ ଆକର୍ଷଣୀୟ ଦେଖାଯିବ, ଯୋଉ ଭକ୍ତମାନେ ଆସିବେ ମହାପ୍ରଭୁଙ୍କ ଦର୍ଶନ ସହିତ ମଠ ମନ୍ଦିରର ଗୋଟେ ନୂଆ ଅନୁଭୂତି ନେଇ ଫେରିବେ, ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। ଅନ୍ୟପଟେ କହିପାରିବା, ଯୋଉ ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ, ସେମାନେ ମଧ୍ୟ ଗୋଟେ ନୂଆ ଅନୁଭୂତି ନେଇ ଫେରୁଛନ୍ତି। ଆପଣ ଦେଖିବେ, ଯେତେବେଳେ ଭକ୍ତମାନେ ଆସିବେ, 12 ତାରିଖରୁ ଶ୍ରୀ ସେତୁରେ ସ୍ୱାଗତ ତୋରଣ, ଅର୍ଥାତ୍ ଭକ୍ତମାନଙ୍କୁ ସ୍ୱାଗତ କରାଯିବ। ସେ ଜାଗାରେ ଭକ୍ତମାନେ ଯେତେବେଳେ ଶ୍ରୀ ସେତୁ ଦେଇ ପ୍ରବେଶ କରିବେ, ସିଧାସଳଖ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ଠାରେ ବାହାରିବେ ଏବଂ ସେଠାରୁ ସିଧାସଳଖ ବ୍ୟାଟେରୀ ଅଟୋ କିମ୍ବା ପାଦରେ ଚାଲି ଚାଲି ସିଧାସଳଖ ଯୋଉ ଶ୍ରୀ ମାର୍ଗ ଯୋଉ କରାଯାଉଛି ଜଗନ୍ନାଥ ବଲ୍ଲଭ ଠାରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ, ସେ ରାସ୍ତା ଦେଇ ମଧ୍ୟ ଆସିପାରିବେ ଏବଂ ସିଧାସଳଖ ପରିକ୍ରମା ପ୍ରକଳ୍ପ ବୁଲିବେ। ଅନ୍ୟପଟେ ଆମେ କହିପାରିବା ମଧୁ, ଆପଣ ଦେଖନ୍ତୁ ଯୋଉ ଯଜ୍ଞ ମଣ୍ଡପ ରହିଛି, ଯୋଉଠି ବିଶାଳ ଯଜ୍ଞର ଆୟୋଜନ କରାଯାଉଛି, ସେ ମଣ୍ଡପ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବିଶେଷ କରି ଜାନୁଆରୀ 17 ତାରିଖରେ ଗୋଟେ ଆଧ୍ୟାତ୍ମିକ ଏବଂ ଭବ୍ୟ ପରିବେଶ ଆୟୋଜନ କରାଯାଉଛି। ଯେହେତୁ ସାଧୁସନ୍ଥ ଧର୍ମଗୁରୁ ସମସ୍ତେ ଯୋଗ ଦେବେ ଏଥିରେ, ତେଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଚାରି ଦ୍ୱାରରେ ବେଦ ପାଠ କରାଯିବ, ସଂକୀର୍ତ୍ତନ କରାଯିବ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶର ଯେମିତି ସୃଷ୍ଟି କରାଯାଇପାରିବ ସେ ଦିଗରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ପ୍ରଶସ୍ତ ରାସ୍ତାରେ, ଅର୍ଥାତ୍ ଆମେ କହିପାରିବା ଯୋଉ ବଫର ଜୋନ୍ ରହିଛି, ଆପଣ ଦେଖନ୍ତୁ ଇନର ପ୍ରଦକ୍ଷିଣ, ଆଉଟର ପ୍ରଦକ୍ଷିଣ, ସେଥିରେ ମଧ୍ୟ ଯାତାୟାତ କରିପାରୁଛନ୍ତି। ଅନ୍ୟପଟେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆପଣ ଦେଖନ୍ତୁ, ପୁରୀ ସହରକୁ ବ୍ଲାଙ୍କେଟ ଜୋନ୍ ଭିତରେ ରଖାଯିବ, ତା ସହିତ ସିସିଟିଭି ନଜରରେ ରହିବ ସମ୍ପୂର୍ଣ୍ଣ ପୁରୀ ସହର। ଏପଟେ ଆପଣ ଦେଖିବେ, ପରିକ୍ରମା ପ୍ରକଳ୍ପ କଥା ଯଦି କହିବା, ବିଭିନ୍ନ ପ୍ରକାରର ଗଛ ମଧ୍ୟ ଲାଗିଛି। ଯେହେତୁ ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ତୁଳସୀ, ତେଣୁ ତୁଳସୀ ଗଛ, ଦୟାଣ ଗଛ, ତା ସହିତ ଆକର୍ଷଣୀୟ ଫୁଲ ଗଛ, ସମସ୍ତ ଗଛ ମଧ୍ୟ ଲଗାଯାଇଛି। ଏବେ ଯଦି କହିବା, ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଫିନିସିଂ ଷ୍ଟେଜରେ ପହଞ୍ଚି, ଅର୍ଥାତ୍ ତାକୁ ସଫାସଫି କରାଯାଉଛି। ସଫାସଫି କଲା ପରେ ଆହୁରି ଆକର୍ଷଣୀୟ ଦେଖାଯିବ। ସବୁଠାରୁ ବଡ଼ କଥା ହେଉଛି, ଯୋଉ ଭକ୍ତମାନେ ଆସୁଥିଲେ ଗୋଟେ ତିକ୍ତ ଅନୁଭୂତି ନେଇ ଫେରୁଥିଲେ, କାରଣ ଆପଣ ଦେଖନ୍ତୁ ଦର୍ଶନ ବ୍ୟବସ୍ଥା କଥା କହିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କଥା କହିବା, ସମସ୍ତେ ଗୋଟେ ତିକ୍ତ ଅନୁଭୂତି ନେଇ ଫେରୁଥିଲେ। କିନ୍ତୁ ଏବେ ଯଦି କହିବା, ଏବେ ସମସ୍ତ ଯୋଉ ବ୍ୟବସ୍ଥା କରାଯାଇଛି ତାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ଆମେ ଆଲୋଚନା କରିବା, ଆମ ସହିତ କିଛି ଭକ୍ତ ଅଛନ୍ତି, ମହାପ୍ରଭୁ ଦର୍ଶନ ପାଇଁ ଆସିଥିଲେ, କେମିତି ଲାଗୁଛି? ସାର୍, आप कहाँ से आए हैं?
ମୁଁ ନୟାପଲ୍ଲୀ ଭୁବନେଶ୍ୱର ଆସିଛି।
ଆଚ୍ଛା, କେମିତି ଲାଗୁଛି ପୁରୀର ଯୋଉ ଡେଭଲପମେଣ୍ଟ କାର୍ଯ୍ୟ ଦେଖୁଛନ୍ତି, ପରିକ୍ରମା ପ୍ରକଳ୍ପ ଯେମିତି ଦେଖୁଛନ୍ତି, କେମିତି ଲାଗୁଛି ଏତେ ପ୍ରଶସ୍ତ ରାସ୍ତା?
ଭଲ ତ ଲାଗୁଛି, ପ୍ରିଭିୟସ୍ ଅପେକ୍ଷାକୁ ବହୁତ ଇମ୍ପ୍ରୁଭମେଣ୍ଟ ବି ହେଇଛି ଆଣ୍ଡ ଆମ ଗଭର୍ଣ୍ଣମେଣ୍ଟ ବି ବହୁତ ମାନେ ହେରିଟେଜ ପ୍ରୋଜେକ୍ଟ ଏବେ ଓପନିଂ କରିବାକୁ ଯାଉଛି ଅନ୍ 17th of Jan. ତ ଆମେ ବି ସେଥିପାଇଁ ଅପେକ୍ଷାରେ ଅଛୁ ଆଣ୍ଡ ଆମେ ବହୁତ ମାନେ ଅପେକ୍ଷାରେ ଅଛୁ ଯେମିତିକି ଫରେନ୍ରୁ ବି ଟୁରିଷ୍ଟ ଆସନ୍ତୁ, ବାହାର ଲୋକ ବି ଆସିକି ଏଟାକୁ ଏନ୍ଜୟ କରନ୍ତୁ।
ଯେତେବେଳେ ପୂର୍ବରୁ ଆପଣ ପୁରୀ ଆସୁଥିଲେ ସେତେବେଳେ ଅନେକ ପ୍ରକାର ଅସୁବିଧା ଭୋଗିବାକୁ ପଡୁଥିଲା, ଦର୍ଶନ କଥା କୁହନ୍ତୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କୁହନ୍ତୁ, ଏବେ ଆଉ ସେ ଅସୁବିଧା ରହିଛି?
ନାଇଁ, ଡେଫିନେଟଲି।
ମ୍ୟାଡାମ, ଆପଣ କଣ କହିବେ, କେମିତି ଲାଗୁଛି?
ଏଇଟା ତ ମୁଁ ଯେତେ ଥର ଆସିଛି ଏଇଥରକ ମତେ ବେଶୀ ଭଲ ଲାଗୁଛି, କାହିଁକିନା ମୁଁ ବହୁତ ଫ୍ରିରେ ଯାଇଛି ଆଉ ଭଲସେ ଦର୍ଶନ ପାଇଛି। ଧୀରେ ଧୀରେ ମୁଁ ଭାବୁଛି ଏଇଟା ଆଗକୁ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହବ, ଏଇଟା କଣ୍ଟିନ୍ୟୁ ହଉ, ସବୁ ଲୋକ ଆସନ୍ତୁ, ଚାରି ଧାମରୁ ଗୋଟେ ଧାମ ଯେହେତୁ ଆମର ବେଶୀ ପପୁଲାରିଟି ହଉ, ଆଉ ଫରେନରୁ ସବୁଆଡୁ ଟୁରିଷ୍ଟ ଆସନ୍ତୁ, ମାନେ ସମସ୍ତଙ୍କ ଚାରିଆଡ଼େ ପ୍ରସାର ପ୍ରଚାର ହଉ, ସେଇଟା ଆମେ ଚାହୁଁଛୁ। ଆଉ ଟିକେ ଭଲ ବି ହେଉ, ଯାହା ବି ହଉଛି ପ୍ରୋଗ୍ରାମ ଏଇଟା ବହୁତ ଭଲ ହଉଛି, ଆଉ ଏଇଟା ଆଗରୁ ବି କରିବାର ଥିଲା, ଏବେ ପୁରା କମ୍ପ୍ଲିଟ ହେଇଗଲା, ଆହୁରି ଭଲ ଲାଗିବ, ପୁଣି ଆଗେନ୍ ଆମେ ଆସିବୁ।
17 ତାରିଖରେ ଲୋକାର୍ପଣ ହବ, ସେ ଦିନକୁ କେମିତି ଅପେକ୍ଷା ରହିଛି?
ହଁ, ଆମେ ଅପେକ୍ଷା କରିଛୁ ସେଦିନ କେମିତି ହବ ଫଙ୍କସନ, ଆଉ ପୁରା କମ୍ପ୍ଲିଟ ହେଇଯିବ, କେମିତି ଦେଖାଯିବ ତାର ଲୁକ୍ଟା, ଆମେ ସେଟା ବି ଦେଖିବା ପାଇଁ ଅପେକ୍ଷା।
ନିହାତି ଭାବରେ ଚନ୍ଦ୍ରଶେଖର, ସମସ୍ତଙ୍କର ସେଇ ଗୋଟିଏ କଥା ଯେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଗୋଟେ କାର୍ଯ୍ୟକ୍ରମ ରହିଛି ଏବଂ ଇଏ ଯେତେବେଳେ ପୁରା କମ୍ପ୍ଲିଟ୍ ହୋଇଯିବ ସେତେବେଳେ ଆହୁରି ଭବ୍ୟ ଦେଖାଯିବ, ସୁନ୍ଦର ଦେଖାଯିବ ଏବଂ ସମସ୍ତଙ୍କୁ ତ ନିମନ୍ତ୍ରଣ କରାଯାଇଛି ସେହି ଦିନକୁ, ସେ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।